ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ରହିଛି କେଉଁ ଦିନ ଆମେ ସତ୍ୟନାରାୟଣ ପୂଜା କରିବା ଆଉ ପୂଜାର ବିଧି କଣ ରହିଛି। ଦର୍ଶକ ବନ୍ଧୁ, ବହୁତ ବଢିଆ ନଲେଜେବୁଲ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମ ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଘରେ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ପିଲାମାନଙ୍କର ଜନ୍ମଦିନରେ ବା ସ୍ୱନକ୍ଷତ୍ର ପୂଜାରେ ସତ୍ୟନାରାୟଣ ପୂଜା ଆମେ କରିଥାଉ। ଏତଦ୍ ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ଆମେ ସତ୍ୟନାରାୟଣ ପୂଜା ଘରେ ଅନୁଷ୍ଠାନ କରିଥାଉ। ପ୍ରାୟତଃ ଗାଁ ମାନଙ୍କରେ ବିଶେଷ ଭାବରେ ଦେଖାଯାଏ, ଯଦି ବାଡ଼ିରେ କଦଳୀ କାନ୍ଦିଏ ପଡ଼ିଥିବ ତାହେଲେ ଘର ଲୋକମାନେ ସାଙ୍ଗେ ସାଙ୍ଗେ ଯାଚି ଦିଅନ୍ତି ବା ମାନସିକ କରନ୍ତି, କଦଳୀ ପାଚିଲେ ମୁଁ ଶ୍ରୀ ସତ୍ୟନାରାୟଣ ପୂଜା କରିବି ବୋଲି। ଏଣୁ ଓଡ଼ିଶାର ପ୍ରାୟତଃ ଗାଁ ମାନଙ୍କରେ ସତ୍ୟନାରାୟଣ ପୂଜା କରିବାର ବିଧି ରହିଛି। ପ୍ରକୃତରେ ସତ୍ୟନାରାୟଣ ପୂଜା କଣ ଶାସ୍ତ୍ର ବିଦିତ? ସତ୍ୟନାରାୟଣଙ୍କ ପୂଜା କଣ ଆମ ଶାସ୍ତ୍ରରେ ଅଛି? ସତ୍ୟନାରାୟଣ ପୂଜା ମନଗଢା କାହାଣୀ ନୁହେଁ ତ? ଶ୍ରୀ ସତ୍ୟନାରାୟଣଙ୍କ ପୂଜା ଲୋକାଚାର କଥା ନୁହେଁ ତ? ଆପଣ ଏକଥା କେବେ ଚିନ୍ତା କରିଛନ୍ତି କି ପ୍ରକୃତରେ ସତ୍ୟନାରାୟଣ ପୂଜା ଆମ ଶାସ୍ତ୍ରରେ ଅଛି କି? ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଏ ସମସ୍ୟାର ସମାଧାନ କରିବା, ଏ ପ୍ରଶ୍ନର ଉତ୍ତର ଖୋଜିବା। ଏ ପ୍ରଶ୍ନର ଉତ୍ତର, ଏ ଶଙ୍କାର ସମାଧାନ ଭବିଷ୍ୟ ପୁରାଣ ସୁନ୍ଦର ଭାବରେ କରିଛନ୍ତି। ଭବିଷ୍ୟ ପୁରାଣରେ ଶ୍ରୀ ସତ୍ୟନାରାୟଣଙ୍କ ପୂଜା ବିଧି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭବିଷ୍ୟ ପୁରାଣର ପ୍ରତିସର୍ଗ ପର୍ବରେ ଦ୍ୱିତୀୟ ଖଣ୍ଡରେ ସତ୍ୟନାରାୟଣଙ୍କ ପୂଜା ବ୍ରତ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତା ସହିତ ସ୍କନ୍ଦ ପୁରାଣର ରେବା ଖଣ୍ଡରେ ମଧ୍ୟ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ବ୍ରତ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏଣୁ ସତ୍ୟନାରାୟଣଙ୍କ ପୂଜା କାଳ୍ପନିକ ନୁହେଁ, ସତ୍ୟନାରାୟଣଙ୍କ ପୂଜା ଲୋକାଚାର ନୁହେଁ, ସତ୍ୟନାରାୟଣଙ୍କ ପୂଜା ମନଗଢା ନୁହେଁ। ଏହା ଆମର ଶାସ୍ତ୍ରରେ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସତ୍ୟନାରାୟଣଙ୍କର ପୂଜା ବିନା ଜନ୍ମଦିନ ନିରର୍ଥକ ଅଟେ। କିନ୍ତୁ ଆଜିର ଏଇ ଆଧୁନିକ ସମାଜରେ ଆଧୁନିକତାକୁ ଦ୍ୱାହି ଦେଇ ଜନ୍ମଦିନରେ କେକ୍ କଟାଯାଉଛି, ଜନ୍ମଦିନରେ କ୍ୟାଣ୍ଡେଲ ପାର୍ଟି କରାଯାଉଛି, ଜନ୍ମଦିନରେ ମେଲୋଡି ପ୍ରୋଗ୍ରାମ କରାଯାଉଛି, କିନ୍ତୁ ଜନ୍ମଦିନରେ ସତ୍ୟନାରାୟଣ ପୂଜା କରିବା ପାଇଁ ଲୋକମାନେ ଭୁଲି ଯାଉଛନ୍ତି, ଯାହା ହେଉଛି ଅତି ବିଡ଼ମ୍ବନାର କଥା। ଏମିତି ଅନେକ ପରିବାର ଅଛନ୍ତି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଆଧୁନିକତାକୁ ଜାବୁଡ଼ି ଧରି ଚାଲିଛନ୍ତି। ପିଲାମାନଙ୍କର ଜନ୍ମଦିନରେ କେକ୍ କଟା ହଉଛି, କ୍ୟାଣ୍ଡେଲ ଲିଭା ହଉଛି, ନନଭେଜ ପାର୍ଟି କରାଯାଉଛି, ମେଲୋଡି ପ୍ରୋଗ୍ରାମ କରାଯାଉଛି, କିନ୍ତୁ ସତ୍ୟନାରାୟଣଙ୍କର ପୂଜା କରାଯାଉ ନାହିଁ। ଯେତେବେଳେ ଗୋଟେ ପିଲା ମାତୃଗର୍ଭରୁ ଭୂମିଷ୍ଠ ହୁଏ, ମାତା ପିତା ସମେତ ଘରର ସମସ୍ତ ସଦସ୍ୟ ପିଲାକୁ ଆଶୀର୍ବାଦ କରିଥାନ୍ତି କୋଟି ପରମାୟୁ ହେଉ ବୋଲି। କିନ୍ତୁ ପିଲାର କେମିତି ପରମାୟୁ ବୃଦ୍ଧି ହବ ଯଦି ଆମେ ଜନ୍ମଦିନ ପାର୍ଟି ରଖିବା, କେକ୍ କାଟିବା, କେକ୍ରେ ଲାଗିଥିବା କ୍ୟାଣ୍ଡେଲକୁ ଫୁଙ୍କି ଫୁଙ୍କି ଲିଭେଇବା, ତାହେଲେ କୋଟି ପରମାୟୁ ଆସିବ କୋଉଠୁ? ଆମେ ସେଇ ପାଶ୍ଚାତ୍ୟ ସଭ୍ୟତାକୁ ଚାଲି ଯାଇଛେ। ତଥାପି ଆମ ଓଡ଼ିଶାରେ ଏମିତି ଅନେକ ପରିବାର ଅଛନ୍ତି, ଆଜି ବି ସେମାନେ ପିଲାମାନଙ୍କର ଜନ୍ମଦିନରେ ବା ନିଜର ବିବାହ ବାର୍ଷିକ ଉତ୍ସବରେ ସତ୍ୟନାରାୟଣ ପୂଜା କରୁଛନ୍ତି। ଗୋଟେ ପିଲା ଯେତେବେଳେ ଭୂମିଷ୍ଠ ହୁଏ, ତା ମା ବାପା ମାନେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସତ୍ୟନାରାୟଣ ପୂଜା କରନ୍ତି ଏବଂ 16 ବର୍ଷ ପର୍ଯ୍ୟନ୍ତ ସତ୍ୟନାରାୟଣ ପୂଜା କରିଥାନ୍ତି। 16 ବର୍ଷରେ 16 ପୂଜା ବା 16 ପାଲା କରାଯାଏ, ଯାହାଦ୍ୱାରା କି ପିଲାର ଧୀଶକ୍ତି, ପିଲାର ଆଚାର ବିଚାର, ପିଲାର ଆୟୁ ବୃଦ୍ଧି ହୋଇଥାଏ। କେକ୍ କାଟି କ୍ୟାଣ୍ଡେଲକୁ ଲିଭେଇ ପାର୍ଟି କଲେ ପିଲାର ଆଚାର ବିଚାର, ପିଲାର ଆୟୁ ବୃଦ୍ଧି ହେବ ନାହିଁ। ଏବେ ଧୀରେ ଧୀରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବିଲୁପ୍ତ ହେବାକୁ ବସିଛି। ଏବେ ସମୟ ଆସିଛି ଆମେ ସମସ୍ତେ ବଦଳିବା, ଅନ୍ୟକୁ ମଧ୍ୟ ବଦଳେଇବା, ଆମ ପରମ୍ପରା, ଆମ ସଂସ୍କୃତିକୁ ଆମେ ବଜାୟ ରଖିବା। ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଶ, ଏ ହେଉଛି ପ୍ରଭୁ ଶ୍ରୀ ରାମଙ୍କର ଦେଶ। ଏଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଶରେ, ପ୍ରଭୁ ଶ୍ରୀ ରାମଙ୍କର ଦେଶରେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ପ୍ରଶ୍ରୟ ଦେବା ନାହିଁ। ଆଜିଠାରୁ ଆମେ ସମସ୍ତେ ପଣ କରିବା, ପ୍ରତ୍ୟେକ ଘରେ ଘରେ ପିଲାମାନଙ୍କର ଜନ୍ମଦିନରେ କିମ୍ବା ବିବାହ ବାର୍ଷିକରେ ଆମେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରିବା। କି ସତ୍ୟନାରାୟଣ ପୂଜା ଆମେ କେଉଁ ଦିନ କରିବା? ଦର୍ଶକ ବନ୍ଧୁ, ସତ୍ୟନାରାୟଣଙ୍କ ପୂଜା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ। ଆମେ ଯେକୌଣସି ଦିନ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରିପାରିବା। ସେଥିରେ କୌଣସି ତିଥି ନାହିଁ, କୌଣସି ନକ୍ଷତ୍ର, କୌଣସି ମୁହୂର୍ତ୍ତର ଆବଶ୍ୟକତା ନାହିଁ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଭଗବାନ ଶ୍ରୀହରି ନାରଦ ମହର୍ଷିଙ୍କୁ ସତ୍ୟନାରାୟଣ ପୂଜା ବିଷୟରେ କହୁଛନ୍ତି, ଯସ୍ମିନ୍ କସ୍ମିନ୍ ଦିନୋ ମଧ୍ୟେ ମତ୍ଶ୍ରଦ୍ଧା ସମର୍ପିତା। ଅର୍ଥାତ୍ ଭଗବାନ ଶ୍ରୀହରି ନାରଦ ମହର୍ଷିଙ୍କୁ କହୁଛନ୍ତି, ହେ ନାରଦ, କୌଣସି ବି ଦିନ ମୋର ପୂଜା ଶ୍ରଦ୍ଧା ସହିତ କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ପୌର୍ଣ୍ଣମାସ୍ୟାଞ୍ଚ ସଂକ୍ରାନ୍ତୌ କୃତବାନ ସତ୍ୟ ପୂଜନମ ଇହ ଲୋକେ ସୁଖମ ଭୁକ୍ତ୍ୱା ଚାନ୍ତେ ସତ୍ୟ ପୁରମ ଯମି। ଶାସ୍ତ୍ର ଆଉ ଗୋଟେ ତିଥିକୁ ଫୋକସ କଲେ, ପୌର୍ଣ୍ଣମାସ୍ୟାଞ୍ଚ ସଂକ୍ରାନ୍ତୌ, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଦିନ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରିବା ପ୍ରଶସ୍ତ ଅଟେ। 2 ନମ୍ବର କଥା ହଉଛି, ଭଗବାନ ଶ୍ରୀ ସତ୍ୟନାରାୟଣଙ୍କ ପୂଜା କେଉଁ ସମୟରେ କରିବା ଉଚିତ? ଶାସ୍ତ୍ର କୁହନ୍ତି, ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ସନ୍ଧ୍ୟା ସମୟରେ କରିବା ଉଚିତ। ସତ୍ୟନାରାୟଣମ ଦେବମ ପୂଜୟେତ୍ ଚୈବ ନିଶାମୁଖେ। ନିଶା କହିଲେ ରାତ୍ରି, ରାତ୍ରିର ମୁଖ କହିଲେ ସନ୍ଧ୍ୟା। ରାତ୍ରିର ପ୍ରାରମ୍ଭ ସମୟକୁ ନିଶାମୁଖ କୁହାଯାଏ। ତେଣୁ ସତ୍ୟନାରାୟଣଙ୍କର ପୂଜା ଆମେ ସନ୍ଧ୍ୟା ସମୟରେ କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କରୋମି ତେ ବ୍ରତମ ଦେବ ସାୟଂକାଳେ ତବାର୍ଚନମ ଶ୍ରୁତ୍ୱା ଗାଥାಂ ତ୍ୱଦୀୟಂ ହି ପ୍ରସାଦಂ ତେ ଭଜାମ୍ୟହମ୍। ତେଣୁ ସତ୍ୟନାରାୟଣଙ୍କର ପୂଜା ଆମେ ସନ୍ଧ୍ୟା ସମୟରେ କରିବା ଉଚିତ। ଆଉ ଗୋଟିଏ ବିଶେଷ କଥା, 3 ନମ୍ବର କଥା ହଉଛି, ଯେବେ ଆମେ ଆମ ଘରେ ସତ୍ୟନାରାୟଣ ପୂଜା କରିବା, 3 ଦିନ ପର୍ଯ୍ୟନ୍ତ ତ୍ରିସତ୍ୟ ବ୍ରତ କରିବା। ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ଆମେ ସତ କହିବା, ମିଛକୁ ପ୍ରଶ୍ରୟ ଦବା ନାହିଁ, ମିଛ କହିବା ନାହିଁ। କେଉଁ 3 ଦିନ ନା, ଯେଉଁଦିନ ଆମେ ସତ୍ୟନାରାୟଣ ପୂଜା କରିବା ସେଦିନ, ତା ପୂର୍ବ ଦିନ ଏବଂ ତା ପରଦିନ, ଏହିଭଳି ଭାବରେ 3 ଦିନ ଆମକୁ ତ୍ରିସତ୍ୟ ବ୍ରତ କରିବାକୁ ପଡିବ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ସତ୍ୟନାରାୟଣ ପୂଜାର ଅର୍ଥ କଣ? ନାରାୟଣ ହିଁ ସତ୍ୟ, ସତ୍ୟ ହିଁ ନାରାୟଣ। ତେଣୁ ସତ୍ୟ ନାରାୟଣଙ୍କ ସ୍ୱରୂପ। ତେଣୁ ଆମକୁ ସତ୍ୟନାରାୟଣ ପୂଜା କରିବାକୁ ହେଲେ 3 ଦିନ ସତ୍ୟ ବ୍ରତ କରିବାକୁ ପଡିବ। 4 ନମ୍ବର କଥା ହଉଛି, ଶ୍ରୀ ସତ୍ୟନାରାୟଣ ପୂଜା ପାଇଁ ଖଟୁଳି ଚାରିପଟେ ଚାରୋଟି କଦଳୀ ଗଛ ନିହାତି ବାନ୍ଧିବା ଦରକାର। ବିନା କଦଳୀ ଗଛରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପୂଜା ଅସମ୍ଭବ, ଅଧୁରା ଅଟେ। ତେଣୁ ଯେବେ ବି ଆମେ ଆସ୍ଥାନ ସ୍ଥାପନ କରିବା, ପଞ୍ଚଦେବକୁ ଆବାହନ କରିବା, ତା ପୂର୍ବରୁ ଖଟୁଳିର ଚାରି କୋଣରେ ଚାରୋଟି ଛୋଟ ଛୋଟ କଦଳୀ ଗଛ ନିହାତି ବାନ୍ଧିବା। 5 ନମ୍ବର କଥା ହଉଛି, ସତ୍ୟନାରାୟଣ ପୂଜାରେ ତୁଳସୀ ପତ୍ର, ତୁଳସୀ ମଞ୍ଜରୀ ବା ତୁଳସୀ ଜଟା ଏବଂ ପୀତ ପୁଷ୍ପ ବା ହଳଦିଆ ପୁଷ୍ପ ନିହାତି ଲାଗିବା ଉଚିତ। 6 ନମ୍ବର କଥା ହଉଛି, ସତ୍ୟନାରାୟଣଙ୍କ ପୂଜାରେ ଶିରିଣୀ ନୈବେଦ୍ୟ ନିଶ୍ଚୟ ଲାଗି କରିବା। ବିନା ଶିରିଣୀରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଅସମ୍ପୂର୍ଣ୍ଣ। 7 ନମ୍ବର କଥା ହଉଛି, ଯଦି ଆପଣ ଶ୍ରୀ ସତ୍ୟନାରାୟଣଙ୍କ ପୂଜାକୁ ଯାଉଛନ୍ତି ବା ଆପଣଙ୍କର ପଡ଼ିଶା ଘରେ ସତ୍ୟନାରାୟଣଙ୍କ ପୂଜା ହଉଛି ବା ଆପଣଙ୍କର ବନ୍ଧୁଙ୍କ ଘରେ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ହଉଛି, ଆପଣଙ୍କୁ ନିମନ୍ତ୍ରଣ ଅଛି, ଆପଣ ସେ ପୂଜାକୁ ଯାଉଛନ୍ତି, ମନେ ରଖନ୍ତୁ, ପୂଜା ନ ସରିବା ପୂର୍ବରୁ ଆପଣ କେବେ ବି ସେ ଜାଗା ଛାଡି ଆସିବେ ନାହିଁ। ଆପଣ ଅଧାରୁ ଯାଇ ପହଞ୍ଚନ୍ତୁ କି ପୂଜା ସରିବା ସରିବା ଅଛି ଆପଣ ଯାଇ ପହଞ୍ଚନ୍ତୁ କିମ୍ବା ପୂଜାର ଆରମ୍ଭରେ ଆପଣ ପହଞ୍ଚନ୍ତୁ, କିନ୍ତୁ ଯେପର୍ଯ୍ୟନ୍ତ ପୂଜା ନ ସରିଛି, ଯେପର୍ଯ୍ୟନ୍ତ ଆପଣ ପ୍ରସାଦ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଜାଗାକୁ ଆପଣ ଛାଡ଼ିବେ ନାହିଁ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ କଥା।
ଏଇ କଥା ପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବେ ଯଦି ଆପଣ ଘରେ ସତ୍ୟନାରାୟଣ ପୂଜା କରୁଛନ୍ତି। ଶାସ୍ତ୍ର କହୁଛନ୍ତି କି ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥିରେ ସତ୍ୟନାରାୟଣ ପୂଜା କରିବା ଅତି ଉତ୍ତମ ଅଟେ। କର୍ମବହୁଳ ଜୀବନ ଭିତରେ ପ୍ରତ୍ୟେକ ପୂର୍ଣ୍ଣିମାରେ ଯଦି ଆମେ ସତ୍ୟନାରାୟଣ ପୂଜା ନ କରିପାରୁଛେ, ତାହେଲେ ବର୍ଷକ ମଧ୍ୟରେ କୌଣସି ଗୋଟିଏ ଦିନ ଆମେ ଧାର୍ଯ୍ୟ କରିବା, ଯେଉଁ ଦିନ କି ଆମେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରିପାରିବା। ଯେମିତି କହିଲେ ଆପଣଙ୍କୁ, ପିଲାମାନଙ୍କର ଜନ୍ମଦିନକୁ ଆପଣ ଫିକ୍ସ କରନ୍ତୁ। ପିଲାମାନଙ୍କର ଜନ୍ମଦିନରେ ଆପଣ ନିଶ୍ଚିତ ସତ୍ୟନାରାୟଣ ପୂଜା କରନ୍ତୁ, କିମ୍ବା ଆପଣଙ୍କ ବିବାହ ବାର୍ଷିକ ଉତ୍ସବରେ ମଧ୍ୟ ଆପଣ ପୂଜା କରିପାରିବେ, କିମ୍ବା ଆପଣ ନୂତନ ଗୃହ ନିର୍ମାଣ କରିଛନ୍ତି, ଯୋଉଦିନ ଆପଣ ଗୃହ ପ୍ରବେଶ କରୁଛନ୍ତି, ପ୍ରତ୍ୟେକ ବର୍ଷ ସେଇ ଡେଟ୍ରେ ଆପଣ ସତ୍ୟନାରାୟଣ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ବର୍ଷ ଥରୁଟିଏ ହଉ ପଛେ ଆପଣଙ୍କ ଘରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରନ୍ତୁ। ଯଦି ଆମେ ଏ ଟପିକରେ ସତ୍ୟନାରାୟଣଙ୍କର ପୂଜା ବିଧିକୁ ଆଲୋଚନା କରିବା, ତାହେଲେ ଭିଡିଓ ବହୁତ ଲମ୍ବା ହେଇଯିବ, ଯାହାଦ୍ୱାରା କି ଆପଣ ବୋର ହେବେ। ତେଣୁ ପୂଜା ବିଧି ଆଉ ଗୋଟେ ଏପିସୋଡରେ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।